15ଟା କମ୍ପାନୀ ଆପଣ ପାୱାର ୱିଡର ପାଇବେ, ମାନେ ଜିରୋ ଡାଉନ୍ ପେମେଣ୍ଟରେ, ମାନେ କାଗଜପତ୍ର ଦିଅ, ସିଧା ପାୱାର ୱିଡର ନେଇକି ଯାଅ। କିଛି ଅଫର୍ ରହିଛି, ଯେମିତି ଗୋଟେ ପାୱାର ଟିଲର ଆପଣ କିଣିଲେ ଆପଣ ଦୁଇଟି କାଜୁଆଲ, ଗୋଟେ ଲେବୁଲର, ଆଉ ଗୋଟେ ରହିବ ହୁଡ଼ା ଟେକା, ତା ସହିତ ଗୋଟେ ବ୍ୟାଟେରୀର ଆପଣଙ୍କୁ ସ୍ପ୍ରେ ମେସିନ୍ ରହିବ।
ଚାଷୀ ଚାହିଁପାରିବେ, ବିନା କାଗଜପତ୍ର ବି ନେଇପାରିବେ ସେଚନମ କମ୍ପାନୀର। ଏ ମଡେଲଟା ଟିକେ ଭଲ ଲୁକ୍ ଦେଖାଉଛି। ଗିଫ୍ଟ ରହିବ, ବଲୱାନ ସ୍ପ୍ରେୟର ଗୋଟେ ରହିବ, ହୁଡ଼ା ଟେକା ରହିବ, କ୍ୟାଜୁଆଲ ରହିବ। 1 ଇୟର ୱାରେଣ୍ଟି ଗ୍ୟାରେଣ୍ଟି ରହିବ। ଧାନ କଟା ରିପର ଅଛି।
ଘଣ୍ଟା ପ୍ରତି କେତେ ଅମଳ କାଟିବ ଧାନ?
17-18 ଗୁଣ୍ଠ ଧାନ କାଟିପାରିବ। ହଁ, ଆ ଦେହରେ ଆପଣ ୟା ଦେହରେ ସବୁ ସବସିଡି ନାହିଁ, ଆ ଦେହରେ ସବୁ ଅଲ୍ ଟୋଟାଲ।
କ'ଣ କ'ଣ ହବ?
ଆ ଦେହରେ ହବ ଗହମ ହେଇପାରିବ, ମସଲା ଗୁଣ୍ଡ ହେଇପାରିବ। ରହିବ 6 month.
6 month door to door service ମିଳିବ।
ସର୍ଭିସ ମିଳିବ।
ଚୁଡ଼ା ମେସିନ୍ ଆସିଲେ ଇଲେକ୍ଟ୍ରିକ୍, ଦେଖିପାରୁଥିବେ, ହେଉଛି ଚୁଡ଼ା ମେସିନ୍, ଏଥିରେ ଚୁଡ଼ା ବନେଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଉପରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କୃଷି ଯନ୍ତ୍ରପାତି ଉପରେ ଭିଡ଼ିଓ ନେଇକି ଆସିଥାଏ। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୋରୁମ୍ରୁ ଆଣି, ଯେଉଁଠି କୃଷି ଯନ୍ତ୍ର ଆପଣ ସୁଲଭ ମୂଲ୍ୟରେ ମିଳିପାରିବ, ତା ସହିତ 15ଟା କମ୍ପାନୀ ଆପଣ ପାୱାର ୱିଡର ପାଇବେ। ଆଜି ଆସି ପହଞ୍ଚେ ଜାରକା କଲେଜ ରୋଡ଼ରେ ରହିଛି ଷ୍ଟେଗୋ ଟୁଲ୍ ସର୍ଭିସ୍, ଯେଉଁଠି ଆପଣଙ୍କୁ ଅନେକ କମ୍ପାନୀର ପାୱାର ୱିଡର ମିଳିବ। ତା ସହିତ କିଛି ଅଫର୍ ରହିଛି, ଯେମିତି ଗୋଟେ ପାୱାର ଟିଲର ଆପଣ କିଣିଲେ ଆପଣ ଦୁଇଟି କାଜୁଆଲ, ଗୋଟେ ଲେବୁଲର, ଆଉ ଗୋଟେ ରହିବ ହୁଡ଼ା ଟେକା, ତା ସହିତ ଗୋଟେ ବ୍ୟାଟେରୀର ଆପଣଙ୍କୁ ସ୍ପ୍ରେ ମେସିନ୍ ରହିବ। ଅଧିକ ତଥ୍ୟ ଜାଣିବା, ଭାଇ ଆମ ତ ରହିଛନ୍ତି, ସମସ୍ତ ତଥ୍ୟ ଜଣାଇବେ ଆପଣ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇବେ, ତା ସହିତ କେମିତି ପୁରା ଜିରୋରେ ଆପଣ ନେଇକି ଯାଇପାରିବେ ପାୱାର ୱିଡର। ନମସ୍କାର ଭାଇ ପ୍ରକାଶ, ସ୍ୱାଗତ କରୁଛୁ।
ନମସ୍କାର, ନମସ୍କାର।
କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ତା ପୂର୍ବରୁ କମ୍ପାନୀର ଯୋଉ ସୋରୁମର ଲୋକେସନ ଆଡ୍ରେସଟି ଜଣାନ୍ତୁ।
ଷ୍ଟେଗୋଟୁଲ ସର୍ଭିସ ପ୍ରାଇଭେଟ ଲିମିଟେଡ୍, କଲେଜ ରୋଡ, ଜାରକା, ଯାଜପୁର।
ଆଚ୍ଛା, ତ ଏଇ ଜାଗାରେ 15ଟା କମ୍ପାନୀ ମିଳିପାରିବ ପାୱାର ୱିଡର।
ନିଶ୍ଚିତ।
ଯେମିତି ଜାଣିବା, ଏଇ ସବୁ ପାୱାର ୱିଡର ଘଣ୍ଟା ପ୍ରତି କେତେ ଚାଷ କରିବେ?
ଘଣ୍ଟା ପ୍ରତି ମଡେଲ ନେଇକି, ଧର ଆମର ଗୋଟେ ଡିଜେଲ ମଡେଲ ଅଛି ବିସିଏଚ୍ ପାୱାରର। ଇଏ ଡିଜେଲ ମଡେଲ। ଘଣ୍ଟାକୁ ଇଏ 15-20 ଗୁଣ୍ଠ ଚାଷ କରିପାରିବ କାଦୁଅରେ।
ଚାଷ କରିବ। କେତେ ଟଙ୍କା ଖର୍ଚ୍ଚ ହବ ଚାଷରେ?
ଚାଷରେ ପ୍ରାୟ ହାରାହାରି 100ରୁ 120 ଟଙ୍କା ଖର୍ଚ୍ଚ ହେବ।
120 ଟଙ୍କାରେ 20 ଗୁଣ୍ଠ ବାଗିଆ ଚାଷ କରିପାରିବ।
କାମ କରିପାରିବ। ଆଜ୍ଞା, ସେଠି କାଟିକି ଯୋଉ ଚାଷୀ ଭାଇମାନେ ନେଉଛନ୍ତି, ଏଟା ଡିଜେଲ 7.5 HP engine ଅଛି, ଡିଜେଲ ଇଞ୍ଜିନ୍। ଏଟା ଯଦି ସବସିଡି କାଟିକି ନେବେ, 55,000 ଟଙ୍କା ପଡ଼ିବ।
ମାନେ ସବୁ ସବସିଡି କାଟିକି?
ସବସିଡି କାଟିକି।
ପୁରା ପ୍ରାଇସ୍ କେତେ ରହୁଛି?
ପୁରା ପ୍ରାଇସ୍ 1,05,000 ଟଙ୍କା ରହୁଛି।
ମାନେ 1,05,000 ସବସିଡି କଟିକି ଆପଣମାନଙ୍କୁ 55,000 ଟଙ୍କା ମିଳିବ। ଜାଣିବେ, ଟୋଟାଲ କାଗଜପତ୍ର ଦେବେ, ଜିରୋ ଡାଉନ୍ ପେମେଣ୍ଟ ନେବେ, ହବ?
ଜିରୋ ଡାଉନ୍ ପେମେଣ୍ଟରେ ବି ଅଛି, ମଡେଲ ଅଛି। ଯଦି ଯୋଉ ଚାଷୀ ଭାଇମାନେ ଚାହୁଁଛନ୍ତି ଜିରୋ ଡାଉନ୍ ପେମେଣ୍ଟରେ, ଆମେ ଦେଇପାରିବୁ।
ଆଚ୍ଛା, ଯୋଉ ଭାଇମାନେ ଚାହୁଁଛନ୍ତି ପଇସା ପତ୍ର ପାର ନାହିଁ, ଚାଷ ସମୟ ଆସିଲାଣି, କ'ଣ କରିବି, କାଗଜପତ୍ର ନେଇକି ଆସ, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ପାୱାର ୱିଡର ନେଇକି ଯାଆନ୍ତୁ। ଏ ମଡେଲଟି ଭାଇ ଜାଣିବା।
ଏଟା ଆମର କିଷାନ କାର୍ଡର 205 ମଡେଲ ଅଛି। ଏ 7.5 HP engine. ବୁଝିପାରିଲେ?
ହଁ।
ଏ ଇଞ୍ଜିନରେ ଆପଣଙ୍କୁ କେବଳ କ୍ୟାଜୁଆଲ ସହ 35,000 ଟଙ୍କାରେ ମିଳିବ।
ମାନେ କାଜୁଆଲ ସହିତ 35,000, ମାନେ ସମସ୍ତ ସବସିଡି କଟି। ଇଏ ବି 20 ଗୁଣ୍ଠୁ ଘଣ୍ଟା ପ୍ରତି ଦବ?
ନା, ଇଏ ଆପଣଙ୍କୁ 14 ଗୁଣ୍ଠ ଦବ, 14।
14 ଗୁଣ୍ଠୁ ଦବ।
ଏଗ୍ରିନର କମ୍ପାନୀ। ଆର ତ ସେମ୍ ଜିନିଷ, 35,000ରେ ତିନୋଟି ଜିନିଷ କମ୍ପାନୀ ଦଉଛି ଫ୍ରି।
ମାନେ 35,000 ତିନୋଟି ଜିନିଷ କ'ଣ କ'ଣ ରହିବ?
ଏଟା ବ୍ୟାଟେରୀ ସ୍ପ୍ରେୟର ଗୋଟେ ରହିବ, କ୍ୟାଜୁଆଲ ଗୋଟେ ରହିବ, ହୁଡ଼ା ଟେକା ରହିବ।
ହୁଡ଼ା ଟେକା ରହିବ। ତ ନେକ୍ସଟ ଆଉ ଗୋଟେ ମଡେଲ ଜାଣିବା।
ଏଟା ଆମର ସେଚନମ କମ୍ପାନୀର। ଏ ମଡେଲଟା ଟିକେ ଭଲ ଲୁକ୍ ଦେଖାଉଛି। ଏ ମଡେଲଟା ଆପଣଙ୍କୁ ସେଇ 34,000 ଟଙ୍କାରେ ମିଳିବ। ଗିଫ୍ଟ ରହିବ, ବଲୱାନ ସ୍ପ୍ରେୟର ଗୋଟେ ରହିବ, ହୁଡ଼ା ଟେକା ରହିବ, କ୍ୟାଜୁଆଲ ରହିବ।
ମାନେ ଏତିକି ଜିନିଷ ବାହାର ମାର୍କେଟରେ 15-16 ହଜାର ଟଙ୍କା ପଡ଼ିଯିବ ଗିଫ୍ଟ ଆଇଟମ୍।
ନିଶ୍ଚିତ।
ତ ଏଠି ଯଦି ନେଉଛନ୍ତି, ସୁବିଧାରେ ଆପଣଙ୍କୁ ମିଳିଯାଇପାରିବ।
ବହୁତ ସୁବିଧାରେ ମିଳିବ।
ଆଚ୍ଛା, ତା ପୂର୍ବରୁ ଜାଣିବା, ଯଦି କୋଉମାନେ ଚଲେଇବା ଜାଣିନଥିବେ, ଆକୁ ଡେମୋ ଦେଖେଇ ପାରିବେ?
ଆମ ମେକାନିକ ଅଛନ୍ତି, ସମସ୍ତେ ଚଲେଇକି ଦେଖିପାରିବେ। ଆମର 15 ଜଣ ମେକାନିକ ଅଛନ୍ତି। ପୁରା ଡୋର ଟୁ ଡୋର ସର୍ଭିସ ଦିଆହଉଛି। ହୋମ୍ ବି ଯଦି ଚାହିଁବେ, ଜଣେ ନେବାକୁ ଚାହିଁବ, ହୋମ୍ ସର୍ଭିସ ବି ଦିଆହଉଛି, ହୋମ୍ ଡେଲିଭରି ବି ଦିଆହଉଛି।
ଆଚ୍ଛା, ୱାରେଣ୍ଟି ଗ୍ୟାରେଣ୍ଟି ଜାଣିବା।
ୱାରେଣ୍ଟି ଗ୍ୟାରେଣ୍ଟି ଅଛି। ଏଟା ଆପଣ 6 ମନ୍ଥ ୱାରେଣ୍ଟି ଗ୍ୟାରେଣ୍ଟି ରହିବ। ଆ ଦେହରେ 1 ଇୟର ୱାରେଣ୍ଟି ଗ୍ୟାରେଣ୍ଟି। ଗୋଟେ ରିପର ଅଛି, ଯେମିତି ସିଜନରେ ଆସିଲେ ଆମର ଧାନ କଟା ରିପରକୁ ଚାଷୀ ଭାଇମାନେ ଉଣ୍ଡାଳନ୍ତି। ଆମର ହାରଭେଷ୍ଟିଂ କଲେ ଧାନ ନଷ୍ଟ ହେଉଛି। ଇଏ ଆମର ଠିଆ ଧାନ, ଯେତିକି ଠିଆ ଧାନ ରିପରରେ କାଟିକି ବହୁତ କମ୍ ଖର୍ଚ୍ଚରେ, ଯେଉଁ ଚାଷୀ ଭାଇମାନେ କମ୍ ଖର୍ଚ୍ଚରେ ଅଧିକ ଅମଳ କରିପାରିବେ।
କରିପାରିବେ। କେତେ କ'ଣ ଦାମ ରହୁଛି?
ଆର 1,35,000 ରହୁଛି, 65,000 ସବସିଡି। ଯେଉଁ ଭାଇମାନେ ଚାହିଁବେ, କାଗଜପତ୍ର ଦେଇ 75,000 ଟଙ୍କା ନେଇପାରିବେ।
ଆକୁ ଚାହିଁବେ zero down payment?
Zero down ପେମେଣ୍ଟରେ ନେଇପାରିବେ, ଅସୁବିଧା କିଛି ନାହିଁ।
ଘଣ୍ଟା ପ୍ରତି କେତେ ଅମଳ କାଟିବ ଧାନ?
17-18 ଗୁଣ୍ଠ ଧାନ କାଟିପାରିବେ।
17-18 ଧାନ କାଟିବ। କେତେ ତେଲ ପଡ଼ିବ?
ତେଲ ଖାଇବ ଆପଣଙ୍କୁ 1 ଲିଟର ବାହାରି ଖାଇବ।
ଲିଟର।
ଏଇଟା ହେଲା ବିନା ସବସିଡିରେ ମିଳିବ। ଆ ଦେହରେ ଯେଉଁ ଧର ଜଣେ ବିଜନେସ୍ କରିବା ପାଇଁ ଚାହୁଁଛି, ଛୋଟକାଟିଆ ବିଜନେସ୍, ଗାଁ ଗହଳି ଆଜିକାଲି ତ ସବୁ ବିଜନେସ୍ ନ କଲେ ଚଳିପାରୁନାହାନ୍ତି। ବିଜନେସ୍ କଲେ ଆ ଦେହରେ ଆମର ଲଙ୍କା ଗୁଣ୍ଡ କରିପାରିବ, ହଳଦୀ ଗୁଣ୍ଡ କରିପାରିବ, ଜିରା ଗୁଣ୍ଡ, ମସଲା ସବୁ ଗୁଣ୍ଡ କରିପାରିବ। ପ୍ଲସ୍ ଆମର ଅଟା ବି ଚାହିଁଲେ ଅଟା ପେଳି ପାରିବେ। ଡାଇରେକ୍ଟ ଯୋଉ ଭାଇମାନେ ନେବେ, 27,000 ଟଙ୍କା ପଡ଼ିବ।
ମାନେ ମାତ୍ର 27,000, ମାସକୁ ବିଜନେସ୍ କଲେ 20-25 ହଜାର କମେଇ ପାରିବେ।
ନିଶ୍ଚିତ 20-25 ହଜାର।
ମାନେ ମାତ୍ର 22ରେ ଆପଣ ଗହମ, ଅଟା, ବେସନ, ଲଙ୍କା, ଜିରା, ହଳଦୀ, ଚୁଡ଼ା ଗୁଣ୍ଡ ସବୁ କିଛି ଏଇ ମେସିନରେ କରିପାରିବେ, ଯୋଉଟାକି କରିକି ବ୍ୟବସାୟ କରି ମାସକୁ ନିଜ ଘରେ ରହିକି 25-30 ହଜାର ରୋଜଗାର କରି। ମାତ୍ର 22,000 ଟଙ୍କା ମେସିନ୍ ପଡ଼ିବ, ସମସ୍ତ ସବସିଡି କଟିକି। ପମ୍ପ ସେଟ୍ ରହିଛି ଭାଇ, କୋଉ କମ୍ପାନୀ ପମ୍ପ ସେଟ୍ ରହିବ?
ଇଏ ଆମର କିଷାନ କ୍ରାଫ୍ଟର ରହିବ।
ଆଚ୍ଛା, ୱାରେଣ୍ଟି କେତେ ବର୍ଷ ରହିବ?
ଇଏ ୱାରେଣ୍ଟି ରହିବ 6 ମନ୍ଥ।
6 month, door to door service ମିଳିବ?
ସର୍ଭିସ ମିଳିବ।
ସବସିଡି କଟି କେତେ ମିଳିବ?
ସବସିଡି କଟିକି ଆପଣ 14,500ରେ ମିଳିପାରିବ।
14,500। ନେକ୍ସଟ ଜାଣିବା ଏ ମଟର।
ଇଏ ଆମର 2 HP motor ରହିବ ଅନ୍ନପୂର୍ଣ୍ଣାର। ଇଏ ଡାଇରେକ୍ଟ, ୟାର ସବସିଡି ନାହିଁ, ଇଏ ଡାଇରେକ୍ଟ 15,000 ଟଙ୍କା ନେଇପାରିବ।
15,000। Warranty?
Warranty 6 month.
6 month. Next ଜାଣିବା ପମ୍ପ ସେଟ୍।
ଇଏ ଆମର 5 HP। 5 HP, ଇଏ ହାରାହାରି 18,500ରେ ମିଳିପାରିବ।
18,500, ସବସିଡି କଟିକି 18,500?
ନା, ସବସିଡି ନାହିଁ, ଇଏ ଡାଇରେକ୍ଟ।
କେତେ HP ରହିଛି?
5 HP ରହିଛି।
ଏଇଟା 5 HP ରହିଛି। ୱାରେଣ୍ଟି?
ଇଏ ୱାରେଣ୍ଟି ସେ 6 ମନ୍ଥ।
ଜାଣିବା, ପ୍ରତ୍ୟେକ ଘରେ ଚୁଡ଼ା ଖାଆନ୍ତି। ଚୁଡ଼ା ଏତେ ଆବଶ୍ୟକ ଥାଏ ସମସ୍ତଙ୍କୁ, ମାନେ ଖୁସି ଲାଗେ ଚୁଡ଼ା ଖାଇଲେ ଦେହ ସୁସ୍ଥ ରହେ। ତ ଚୁଡ଼ାର ଏତେ ଚାହିଦା ବଢ଼ିଯାଏ, ସେଥିପାଇଁ କି ଅନେକ କିଛି ହଲର ବନ୍ଦ ସରିଲାଣି, କିନ୍ତୁ ଅବିକା ଟେକ୍ନୋଲୋଜି ଫାଷ୍ଟ ହେଇଛି, ଚୁଡ଼ା ମେସିନ୍ ଆସିଲେ ଇଲେକ୍ଟ୍ରିକ୍। ଦେଖିପାରୁଥିବେ, ହେଉଛି ଚୁଡ଼ା ମେସିନ୍। ଏଥିରେ ଚୁଡ଼ା ବନେଇ ପାରିବେ ଧାନରୁ। ମେସିନ୍ରେ ଘଣ୍ଟା ପ୍ରତି କେତେ ପ୍ରଡକ୍ସନ୍ ଦେବ?
4 କୁଇଣ୍ଟାଲ ପର ଘଣ୍ଟାକୁ ଦବ।
ପର ଘଣ୍ଟା ଦେବ। ଏଇ ଚୁଡ଼ା ମେସିନ୍ ପାଇଁ ଜଣେ 30-40 ହଜାର ରୋଜଗାର କରିପାରିବ?
ମାସକୁ ଇଏ ତ ଆରାମସେ 30-40 ହଜାର ଟଙ୍କା ରୋଜଗାର କରିପାରିବ, ଯଦି ଆପଣଙ୍କୁ ସବସିଡି ଅଛି।
ସବସିଡି ଅଛି? ସବସିଡି ସହିତ ଆପଣ ଚୁଡ଼ା ମେସିନ୍ ମିଳିପାରିବ। ଏଇ ଚୁଡ଼ା ମେସିନ୍ ନେଇ ଘରେ ପକେଇ ମାସ 30-40 ହଜାର ରୋଜଗାର କରିପାରିବେ। ନେକ୍ସଟ ଜାଣିବା, ଏଠି ମୁଢ଼ି ମେସିନ୍ ଗୋଟେ ରହିଛି। ଆପଣ ପ୍ରତ୍ୟେକ ଘରେ ମୁଢ଼ି ମେସିନ୍ ଆବଶ୍ୟକ ଥିବ, ପ୍ରତ୍ୟେକ ଘରେ ମୁଢ଼ି ଖାଆନ୍ତି, ତ ଆକୁ ନେଇକି ଆପଣ ବ୍ୟବସାୟ କରିପାରିବେ। ଏ ମୁଢ଼ି ମେସିନ୍ ଦାମ କେତେ କ'ଣ ରହିବ ଭାଇ?
ଏଟା ଆପଣ 1,05,000 ଅଛି ଯୋଉ ସମସ୍ତ ସବସିଡି କଟିକି ଏଟା 40,000 ଟଙ୍କାରେ ବିକ୍ରି ହଉଛି।
ସମସ୍ତ ସବସିଡି କଟିକି? ମାନେ ସମସ୍ତ ସବସିଡି କଟିକି ଏଟା ପୁରା 40,000 ଟଙ୍କାରେ ମୁଢ଼ି ମେସିନ୍ ଆପଣ ବିକ୍ରି ହବ, ଯୋଉଟା ଆପଣ ମୁଢ଼ି କେତେ ଘଣ୍ଟା ପ୍ରତି ଭାଇ ଦବ?
ଇଏ ଘଣ୍ଟାକୁ 80 କେଜି ହାରାହାରି ମୁଢ଼ି ଦଉଛି। ଆର ବିଭିନ୍ନ ମଲ୍ଟିପର୍ପଜ ହେଲା, ଆର ସବୁ ପ୍ରକାର ହେଇପାରିବ।
ଯେମିତି?
ବାଦାମ, ହରଡ଼, ମୁଗ ଅତି ସହଜରେ ଭାଜି ହବ।
ଭାଜି ହବ ତ।
ନିଶ୍ଚିତ।
ଆକୁ ଜଣେ ନେଇକି ବ୍ୟବସାୟ ବି କରିପାରିବ।
ବ୍ୟବସାୟ କରିବା, ମାସକୁ 10-15 ହଜାର କି 20-25 ହଜାର ତାଙ୍କର ଇନକମ୍ କରିବ।
ଇନକମ୍ କରିପାରିବେ। ତ ବଢ଼ିଆ ସୁବିଧା ଆସି, ଆପଣ ଚୁଡ଼ା ମେସିନ୍ ନେଇପାରିବେ, ତାହା ତ ମୁଢ଼ି ମେସିନ୍ ନେଇପାରିବେ, ଆଉ ତ ସମସ୍ତ ରୋଷ୍ଟେଡ୍ ଜିନିଷ ବନେଇ ପାରିବେ, ଯେମିତି ରହିଲା ଗହମ, ମୁଗ, ତାପରେ ରହିଲା ବୁଟ, ଆପଣ ବାଦାମ, କାଜୁ, ସବୁ କିଛି ମୁଢ଼ି ସହିତ ଆପଣ ଆକୁ ରୋଷ୍ଟେଡ୍ କରିପାରିବେ। ଆଉ ବଢ଼ିଆ ରହିଛି ମେସିନ୍। ଆଉ ଘର ଇଲେକ୍ଟ୍ରିକ୍ ଚାଲିବ?
ହଁ, ଘର ଇଲେକ୍ଟ୍ରିକ ସିଙ୍ଗଲ ଫେଜ୍ କରେଣ୍ଟରେ ଚାଲିବ। 1 HP motor ଲାଗିଛି।
ୱାରେଣ୍ଟି ଜାଣିବା।
Warranty 1 year warranty guarantee ଅଛି।
1 ଇୟର ଗ୍ୟାରେଣ୍ଟି, ତାପରେ ଡୋର ଟୁ ଡୋର ସର୍ଭିସ ମିଳିବ।
ଡୋର ଟୁ ଡୋର ସର୍ଭିସ।
ତ ବଢ଼ିଆ ରଖିଛି ଷ୍ଟେଗୋ ଟୁଲ୍ ସର୍ଭିସ। ତ ଏସବୁ ନେଇକି ବିଜନେସ୍ ଆପଣ ଆରମ୍ଭ କରିପାରିବେ। ଧାନ ପେଶିବା ମେସିନ୍ ତ ଦେଖିବେ, 10 HPରେ ରହିଛି। ଟିକେ ଦେଖାନ୍ତୁ, ପୁରା 10 HP generator ଲାଗିଛି ପୁରା ଆଦେରେ, ପୁରା ଦମଦାର ରହିଛି। ଆପଣ ଘଣ୍ଟାକୁ କେତେ ପେଶିବ ଧାନ?
ଘଣ୍ଟାକୁ ପ୍ରାୟ 3.5 କୁଇଣ୍ଟାଲ ଧାନ ପେଶି ପାରିବ।
ଜଣେ ଆକୁ ଯଦି ଘରେ ନେଇ ପକେଇବ, ମାସକୁ 10-15 ଟଙ୍କା ରୋଜଗାର କରିପାରିବ?
ନିଶ୍ଚିତ, 20,000 ଟଙ୍କା ଜେନୁଇନ କମାଇ ପାରୁଛନ୍ତି।
କମେଇ ପାରିବ। କୌଣସି ଇଲେକ୍ଟ୍ରିକ୍ ଦରକାର ନାହିଁ, ଘରେ ପକାଅ, ଚଲାଅ।
ଇଲେକ୍ଟ୍ରିକ ନେଇ ଘରେ ପକେଇବ। ମାତ୍ର 800 ଗ୍ରାମରୁ 1 ଲିଟର ପର୍ଯ୍ୟନ୍ତ ଡିଜେଲ ଖର୍ଚ୍ଚ ହଉଛି।
ଚାହିଁଲେ ଗାଁ ଗାଁରେ ବୁଲିକି ନେଇକି
ଗାଁ ଗାଁରେ ଚକା ଲାଗିଛି, ଟ୍ରଲି ଯେମିତି ଲାଗିଛି, ଟ୍ରଲି ଲାଗିଛି, ତା ପେଲି ପେଲିକା ନେଇକି ନେଇପାରିବ।
ସେମିତି
ନହେଲେ ଏଇଠି ଆମର ଅଛି ସବୁ ଅଲଗା ଗାଡ଼ିରେ ଟାଣିକି ନେଇପାରିବ।
କେତେ ଘଣ୍ଟା ଦେହରେ କାମ କରି ପାରିବ?
ଘଣ୍ଟାକୁ ଦିନକୁ ହାରାହାରି 10 ଘଣ୍ଟା ମିନିମମ୍ ଚଲେଇ ପାରିବ।
କେତେ ଘଣ୍ଟା ଚଲେଇ ପାରିବ? 10 ଘଣ୍ଟାରେ ଚାହିଁଲେ ଅଧିକ ଚାଲିବନି?
ଅଧିକ ଚାଲିବ, ମେସିନକୁ ରେଷ୍ଟ ଦେବାକୁ ପଡ଼ିବ।
ରେଷ୍ଟ ଦବ। ତ ଦେଖିଲେ, ବହୁତ ବଡ଼ ଦମଦାର ଗୋଟେ ଆଇସି ପୁରା ଧାନ ପେଶିଆ ମେସିନ୍। ଆକୁ ନେଇକି ଆପଣ ଧାନ ପେଶି ପାରିବେ, ଦୁଇ ପଇସା ଭଲ ରୋଜଗାର କରିପାରିବେ। ଗାଁ ଟୁ ଗାଁ ବୁଲିକି ନେଇକି ଆକୁ ବି ଅମଳ କରିପାରିବେ। ରବର ସେଲ୍ ଧାନ ପେଶିବା ମେସିନ୍ ଆସିଯାଇଛି। ୟା ଦେହରେ ଧାନଟା ଭଲ ଭାବରେ ଫିନିସିଂ ହେଇପାରିବ। ଭାଇ, ଜାଣିବା ଧାନ ଘଣ୍ଟା ପ୍ରତି ରବର ସେଲ୍ରେ କେତେ ଆସିବ?
ଏଟା 2 କୁଇଣ୍ଟାଲ ଧାନ ପର ଘଣ୍ଟାକୁ ପେଡଉଛି।
ଚିକଣ କରି ଭାଗ
ପୁରା ଚିକଣ କରୁଛି। ୟାର ହେଲା ଚାଉଳ ଅଲଗା, ଖୁଦ ଅଲଗା, କୁଣ୍ଡା ଅଲଗା। ଆଦେହରେ ଯିଏ ଚାହିଁବ ଚଷୁ ବାହାର କରିପାରିବ, ପ୍ଲେନ୍ କୁଣ୍ଡା ବି ବାହାର କରିପାରିବ।
କୁଣ୍ଡା ବି ବାହାର କରିପାରିବ। ପ୍ରାଇସ୍ କେତେ କଣ ରହିବ?
ଆର 90,000 ଅଛି। ଯଦି SC, ST, general ଲେଡ଼ିସ୍ଙ୍କ ପାଇଁ 50%, 45,000। ଏବେ ଷ୍ଟେଗୋ ଟୁଲ ଗୋଟେ ନୂଆ ଅଫର ଦଉଛି 20,000 ଟଙ୍କା।
ମାନେ
20,000 ଟଙ୍କା, ମାତ୍ର 20,000 ଟଙ୍କା ମିଳିବ।
ମାତ୍ର 20 ଟଙ୍କାରେ ଆପଣ ରବର ସେଲ୍ ଧାନ ପେଶିବା ମେସିନ୍ ନେଇକି ଯିବେ, ଯୋଉଠି ପୁରା ତସୁ ଅଲଗା, କୁଣ୍ଡା ଅଲଗା, ଖୁଦ ଅଲଗା, ତା ସହିତ ଚାଉଳ ବି ଫାଇନ୍ ଚାଉଳ ଆପଣଙ୍କୁ ଅଲଗା ଦବ। ଘଣ୍ଟା ପ୍ରତି କେତେ ପ୍ରଡକ୍ସନ୍ ରହିବ?
ଏଟା 2 କୁଇଣ୍ଟାଲ।
2 କୁଇଣ୍ଟାଲ ଘଣ୍ଟା ପ୍ରତି ରହିବ। ମାତ୍ର 20,000 ଆପଣ ରବର ସେଲ୍ ଧାନ ମେସିନ୍ ଆପଣମାନେ ପାଇପାରିବେ ଷ୍ଟେଗୋ ଟୁଲ୍ରେ। ଦର୍ଶକ ବନ୍ଧୁ, ଡେରି କରନ୍ତୁନି, ଷ୍ଟେଗୋ ଟୁଲ୍ ସର୍ଭିସ୍ କି କଣ୍ଟାକ୍ଟ କରନ୍ତୁ। କୃଷି ଯନ୍ତ୍ରପାତି ସହିତ ବ୍ୟବସାୟ କରିବା ପାଇଁ ଧାନ ସେଲ୍ ମେସିନ୍ଠୁ ନେଇକି ମୁଗ ଅମଳ ପନ୍ତେ, ମୁଢ଼ି ରୋଷ୍ଟେଡ୍ ପନ୍ତେ, ଚୁଡ଼ା ମେସିନ୍ ପନ୍ତେ ନେଇକି ଆପଣ ବ୍ୟବସାୟ କରିପାରିବେ। ତା ସହିତ ପମ୍ପ ସେଟ୍ଠୁ ନେଇକି ଅଏଲ୍ ମେସିନ୍ ବା ମସଲା ପେଶିଆ ମେସିନ୍ ଆପଣ ପାଇପାରିବେ ଗୋଟିଏ ଜାଗାରେ, ପୁଣି ସମସ୍ତ ସବସିଡ଼ିରେ ପାଇବେ। ମାତ୍ର 20ଟା ଦେଇ ରବର ସେଲ୍ ଧାନ ମେସିନ୍ ନେଇକି ଯାଇପାରିବେ। ମସଲା ପେଶିଆ ମେସିନ୍ ଆପଣ ସମସ୍ତ ମସଲା ପେଶିଆ ମାତ୍ର 22,000 ଟଙ୍କା ନେଇକି ଯାଇପାରିବେ। ତାହେଲେ ଡେରି ନ କରି ସ୍କ୍ରିନ୍ ଉପରେ ଫଟାଫଟ କଲ୍ କରି ନିଜର ବ୍ୟବସାୟ ଆରମ୍ଭ କରି ଦୁଇ ପଇସା।
ପଇସା ଭଲ ରୋଜଗାର କରନ୍ତୁ। ଭଲ ମେସିନ୍ ନେଇକି ମାନେ ଚାଷ କାର୍ଯ୍ୟ ଲଗେଇ ପାୱାର ଆପଣ ଚାଷ ସହଜରେ କରିପାରିବେ ଅଧିକ। ତ ଆମକୁ ବିଦାୟ ଦିଅ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓ, ଦମଦାର ପ୍ରାଇସ୍ ସହିତ ଦମଦାର ଅଫର ଆପଣଙ୍କୁ ନେଇକି ସଦା ଆସିବ କୃଷି ଯନ୍ତ୍ର ମେସିନ୍ ଉପରେ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।